ବାହା ହେବାକୁ ଯାଉଛି। ମୁଁ ଜାଗୃତିଙ୍କୁ ମୋ ଜୀବନସାଥୀ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ନିମନ୍ତ୍ରଣ ପତ୍ର ପଠେଇବି। ପୁଣି ଚର୍ଚ୍ଚାରେ ସୁପରଷ୍ଟାର ଅନୁଭବ ମହାନ୍ତି। ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ସେ ପୁଣି ଜାଗୃତିଙ୍କ ସହ। ବର୍ଷାଙ୍କୁ ଡିଭୋର୍ସ ଦେବା ପରେ ଅନୁଭବ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ଜାଗୃତିଙ୍କୁ ନେଇ ବହୁଦିନ ହେବ ଚର୍ଚ୍ଚା ଜୋର ଧରିଥିଲା କି ଅନୁଭବ ଏବଂ ଜାଗୃତିଙ୍କ ମଧ୍ୟରେ କିଛି ଚାଲିଛି। ଆଉ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଖୋଦ୍ ଅନୁଭବ ମହାନ୍ତି। ଦୀର୍ଘ ଦିନର ନୀରବତା ପରେ ବିବାହକୁ ନେଇ ଅନୁଭବ ଏବଂ ଜାଗୃତି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ଏନେଇ ଅନୁଭବ ନିଜେ ଏକ ଜାତୀୟ ପୋଡକାଷ୍ଟରେ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଆମେ ଉଭୟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛୁ ଏବଂ ଆମ ବିବାହର ନିମନ୍ତ୍ରଣ ପତ୍ର ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିବ। ସେପଟେ ଜାଗୃତି କହିଛନ୍ତି, ମୋ ଜୀବନରେ ଏମିତି ଏକ ସମୟ ଆସିଥିଲା, ଯେଉଁ ସମୟରେ ମୋ ନାଁ ସହ ଅନୁଭବଙ୍କ ନାଁ ଖୁବ୍ ଚର୍ଚ୍ଚା ଚାଲିଲା। ଅଯଥାରେ ଅନୁଭବ ବର୍ଷାଙ୍କ ବୈବାହିକ ଜୀବନରେ ମୋତେ ଟଣାଗଲା। ମୋର କୌଣସି ଭୁଲ ନଥାଇ ବି ମୋତେ ବଦନାମ କରାଗଲା। ଆଉ ଏସବୁ ଦେଖି ମୋ ସହ ମୋ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ସେହି ସମୟରେ ମୋର ଏବଂ ମୋ ପରିବାର ସହ ପାଚେରୀ ହୋଇ ଛିଡ଼ା ହୋଇଥିଲେ ଅନୁଭବ ମହାନ୍ତିଙ୍କ ପୁରା ପରିବାର। ସେମାନେ ମୋ ସପୋର୍ଟ ପାଲଟିଥିଲେ। ଆମକୁ ଦେଖି ଲୋକମାନେ ବାରମ୍ବାର ପଚାରନ୍ତି ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଡେଟ୍ କରୁଛୁ କି ନାହିଁ। ଆମେ କରୁ କି ନ କରୁ, ସେହି ସମୟରେ ଆମ ପରିବାର ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଦେଇଥିଲେ। ମୁଁ ମୋ ରାସ୍ତାରେ ଥିଲି। ମୋତେ ଅଯଥାରେ ଟଣାଯାଇ ଆଜି ଏହି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁଛି। ସେ ଯାହା ବି ହେଉନା କାହିଁକି, ମୁଁ ଖୁସି ଅଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।